ଚୋରି ହୋଇଛି କି ଆପଣଙ୍କ ଫୋନ୍? ଚାରିଟି ଷ୍ଟେପ୍ରେ କରନ୍ତୁ ଅଭିଯୋଗ, ଘରକୁ ଫେରିବ ମୋବାଇଲ। ଆଜିର ସମୟରେ ଫୋନ୍ ଚୋରି ହେବା ବା ହଜିଯିବା ଏକ ସାଧାରଣ ଘଟଣା। କିନ୍ତୁ ବ୍ୟକ୍ତିଗତ ଏବଂ ପେଶାଗତ ତଥ୍ୟ ଥିବା ଫୋନ୍ଟି ଚୋରି ହୋଇଗଲେ ଯେ କେତେ ଟେନସନ୍, ଏହା ଭୁକ୍ତଭୋଗୀ ହିଁ ଜାଣନ୍ତି। ଏଭଳି ସ୍ଥିତିରେ କେମିତି ଜଲ୍ଦି ଫୋନ୍ଟି ପାଇବା, ଏ ପ୍ରୟାସ କରୁ କରୁ ସମୟ ବିତିଯାଏ ସିନା, ଫୋନ୍ର ଚିହ୍ନବର୍ଣ୍ଣ ମିଳେ ନାହିଁ। ଏପରି ସମୟରେ ଅଯଥା ବ୍ୟସ୍ତ ହେବା ଅପେକ୍ଷା ଚାରୋଟି ଉପାୟ ଆପଣାଇ ଆପଣ ଅଭିଯୋଗ କରିପାରିବେ। ଫୋନ୍ ଚୋରି ହୋଇଛି ଜାଣିବା ମାତ୍ରେ 14422 ହେଲ୍ପଲାଇନ୍ ନମ୍ବରରେ ଡାଏଲ୍ କରି ଅଭିଯୋଗ କରନ୍ତୁ। ଏହାଦ୍ୱାରା ଫୋନ୍ ଶୀଘ୍ର ମିଳିଯିବାର ଅଧିକ ସମ୍ଭାବନା ରହିଛି। ଅଭିଯୋଗ କରିବା ମାତ୍ରେ ଫୋନ୍ ଖୋଜିବାର ପ୍ରୋସେସ୍ ଆରମ୍ଭ ହୋଇଯାଏ। ଦୂରସଞ୍ଚାର ମନ୍ତ୍ରାଳୟ ଦ୍ୱାରା ଏହି ସେବାକୁ ସାରା ଦେଶରେ ଉପଲବ୍ଧ କରାଯାଇଛି। ଟେଲିକମ୍ ଟେକ୍ନୋଲୋଜି ସେଣ୍ଟର ଦ୍ୱାରା ସେଣ୍ଟ୍ରାଲ ଇକ୍ୟୁପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର CEIR ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲରେ ପ୍ରତିଟି ୟୁଜରଙ୍କର mobile model number, SIM number ଏବଂ IMEI number ଥାଏ। ଚୋରି ମୋବାଇଲକୁ ଖୋଜିବା ପାଇଁ ସରକାରୀ ଏଜେନ୍ସି ମୋବାଇଲ ମଡେଲ ଏବଂ IMEI ନମ୍ବରକୁ ମ୍ୟାଚ୍ କରିଥାଏ। ସରକାରଙ୍କ ପକ୍ଷରୁ ମୋବାଇଲ ଟ୍ରାକିଂ ସିଷ୍ଟମର ଆରମ୍ଭ କରାଯାଇଛି। ଏହି ସିଷ୍ଟମରେ ୟୁଜର୍ସକୁ ଏକ ଅପସନ୍ ମିଳିବ, ଯେଉଁଥିରେ ଉକ୍ତ ବ୍ୟକ୍ତି ଚୋରି ହୋଇଥିବା ଫୋନକୁ ବ୍ଲକ୍ କରିପାରିବେ। ଫୋନକୁ ଟ୍ରାକ୍ କରିବା ଠାରୁ ଆରମ୍ଭ କରି ବ୍ଲକ୍ କରିବା ପର୍ଯ୍ୟନ୍ତ ସବୁ ସୁବିଧା ଏଥିରେ ଉପଲବ୍ଧ। CEIR ସିଷ୍ଟମର ଉଦ୍ଦେଶ୍ୟ ହେଉଛି ସହଜ ପ୍ରକ୍ରିୟାରେ ମୋବାଇଲ ଫୋନକୁ ଟ୍ରାକ୍ କରିବା। ଏହି ସିଷ୍ଟମ ଜରିଆରେ ୟୁଜର୍ସ ଚୋରି ଫୋନକୁ ବ୍ଲକ୍ କରିପାରିବେ। ଏହା ସହ ବ୍ଲକ୍ ଫୋନର ଷ୍ଟେଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ସୌଭାଗ୍ୟବଶତଃ ଫୋନ୍ ମିଳିଯାଉଛି, ତାହେଲେ ଏହି ପ୍ଲାଟଫର୍ମ ଜରିଆରେ ଫୋନକୁ ଅନବ୍ଲକ୍ ମଧ୍ୟ କରିପାରିବେ। CEIRକୁ ଯିବା ମାତ୍ରେ ଆପଣଙ୍କୁ ବ୍ଲକ୍, ଷ୍ଟୋଲେନ୍, ଲଷ୍ଟ ମୋବାଇଲର ତିନୋଟି ଅପସନ୍ ଦେଖିବାକୁ ମିଳିବ। ଏଥିରେ କ୍ଲିକ୍ କରିବା କ୍ଷଣି ଫୋନ୍ କିଛି ଡିଟେଲ୍ସ ମାଗିବ, ଯେଉଁଥିରେ mobile number, IMEI 1, device brand, device model, mobile କି ବିଲ୍, ଫୋନ୍ କେଉଁଠି ହଜିଲା, ହଜିବାର ତାରିଖ, ନିକଟସ୍ଥ police station, police complain number, phone ମାଲିକଙ୍କ ନାଁ, ଠିକଣା ଏବଂ ଇମେଲ୍ ଆଇଡି ଭଳି ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ମୋବାଇଲ ଭଳି ଗ୍ୟାଜେଟ୍ ହଜିଲେ ମିଳିବାର ସମ୍ଭାବନା ବହୁତ କମ୍। କିନ୍ତୁ ଫୋନ୍ ଖୋଜିବା ପାଇଁ ଯଦି ସଠିକ୍ ପ୍ରୟାସ କରିବା, ତାହେଲେ ଫୋନ୍ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। Bureau report, Kanak news.